ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଏବେ ତେବେ 24 ଘଣ୍ଟାରେ ଆଉ 3600 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 2109, ଲୋକାଲ କେସ୍ ରହୁଛି 1491। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 766 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 358, କେନ୍ଦ୍ରାପଡ଼ାରୁ 129, ବାଲେଶ୍ୱରରୁ 107। ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ 2,26,334 ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 1,90,080 ଜଣ ଏବଂ ରାଜ୍ୟରେ ଏବେ ବି 35,326ଟି ସକ୍ରିୟ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆଜି ଗୋଟିଏ ଦିନରେ 3600 ଯାହା ମାମଲା ସାମ୍ନାକୁ ଆସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ତ ମୋଟାମୋଟି ଏଥର ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଯଦିଓ ପାଖାପାଖି 50,000 ଟେଷ୍ଟିଂ କରାଯାଇଛି, ସେଥିରୁ 3600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବେ, ଧୀରେ ଧୀରେ ଯଦି ଖୋର୍ଦ୍ଧା ଏବଂ କଟକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାଗୁଡ଼ିକର ସଂଖ୍ୟା ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାରଣ ଦେଖିବେ, ଅନେକ ଜିଲ୍ଲା ବର୍ତ୍ତମାନ 100ରୁ ତଳେ ଆକ୍ରାନ୍ତ ରହିଛନ୍ତି। ତ ଦେଖିବେ, ଧୀରେ ଧୀରେ ଯେହେତୁ ରାଜ୍ୟ ବାହାରୁ ଆସିଥିବା ମଧ୍ୟ ସଂଖ୍ୟା ମଧ୍ୟ ରହିଛି 158। ତ ଧୀରେ ଧୀରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦିଓ ସଂଖ୍ୟାରେ ଅଧିକା ରହିଛି, କିନ୍ତୁ ପ୍ରତି ଜିଲ୍ଲାକୁ ଯଦି ଆପଣ ପରିସଂଖ୍ୟାନ ଦେଖିବେ, ପ୍ରତି ଜିଲ୍ଲାରୁ ଧୀରେ ଧୀରେ 100 ତଳକୁ ଖସି ଆସିଛି। ତ କେବଳ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାକୁ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି 766 ଏବଂ କଟକରେ ମଧ୍ୟ 358 ଚିହ୍ନଟ ହୋଇଛନ୍ତି। ଏଇ ଦୁଇଟିକୁ ଛାଡ଼ିଦେଲେ ବାକି କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନବରଙ୍ଗପୁର, ମୟୂରଭଞ୍ଜ, ଏଇ ଜିଲ୍ଲାଗୁଡ଼ିକ ରହିଛି ପାଖାପାଖି 150, 100ରୁ 150 ଭିତରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଅନୁଗୁଳରେ 100, ବାଲେଶ୍ୱରରେ 107, ବରଗଡ଼ରେ 106। ଆଉ ବାକି ଜିଲ୍ଲାଗୁଡ଼ିକ ଦେଖିବେ, ବାକି ଜିଲ୍ଲାଗୁଡ଼ିକ 100ରୁ ତଳେ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ଦେଖିବେ ରାଜ୍ୟରେ ବର୍ତ୍ତମାନ 33,48,861 ଜଣଙ୍କର ଟେଷ୍ଟିଂ ସରିଗଲାଣି। ସେଥିରୁ 2,26,334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ରିକଭର୍ଡ ସଂଖ୍ୟା ମଧ୍ୟ ଦେଖିବେ 1,90,080। ତ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି ପ୍ରତି ଜିଲ୍ଲାରେ, ଯେହେତୁ କେବଳ ଖୋର୍ଦ୍ଧା ଆଉ କଟକ ଜିଲ୍ଲାକୁ ଛାଡ଼ିଦେଲେ। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ କିଭଳି କରୋନାକୁ ବ୍ରେକ୍ ଦିଆଯିବ ଏବଂ କିଭଳି ନିୟନ୍ତ୍ରଣକୁ ଅଣାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେରୋଲୋଜିକାଲ ସର୍ଭେ କରାଯାଉଛି ଘରେ ଘରେ ବୁଲିକି।
କିନ୍ତୁ ଶତ୍ରୁଘ୍ନ, ଆପଣଙ୍କୁ ଲାଗୁଛି କି, କାରଣ ପୂର୍ବରୁ କୁହାଯାଉଥିଲା କି ଯେଉଁ ରେଟ୍ରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେହି ହାରରେ ମଧ୍ୟ ଆମେ ଯଦି କହିପାରିବା ଟେଷ୍ଟିଂ ଯେହେତୁ ବଢୁଥିଲା, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା। ଆଉ ଆଜିର ଦିନରେ ଆମେ ଦେଖିବା ଟେଷ୍ଟିଂ ବି ବଢୁଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଅର୍ଥାତ୍ ବର୍ତ୍ତମାନ କ୍ଷେତ୍ରରେ କରୋନା ନିୟନ୍ତ୍ରଣରେ।
ନିହାତି ଭାବରେ ଦେଖନ୍ତୁ, ଯେତିକି ଟେଷ୍ଟିଂ କରିବା କଥା ସେତିକି ସେଇ ଅନୁପାତରେ ଟେଷ୍ଟିଂ କରାଯାଉଛି। କିନ୍ତୁ ଯେତେବେଳେ ପୂର୍ବରୁ ଦେଖିବେ, ବିଗତ 2-3 ମାସ ପୂର୍ବରୁ ଦେଖିବେ, ଯେତେବେଳେ ଟେଷ୍ଟିଂ ସଂଖ୍ୟା କମ୍ ଥିଲା, ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିଲା। କିନ୍ତୁ ଏବେ ଟେଷ୍ଟିଂର ସଂଖ୍ୟା ସମାନ ରହୁଛି। ପ୍ରତିଦିନ 50,000 ପାଖାପାଖି ଟେଷ୍ଟିଂ କରାଯାଉଛି ଏବଂ ତାଠୁ ଦେଖିବେ ପ୍ରତିଦିନ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କାରଣ ଲଗାତାର ଭାବରେ ଦେଖିବେ, ଗତ 2 ସପ୍ତାହ ତଳେ ଦେଖିବେ 4000 ଟ୍ରେଣ୍ଡ ଗୋଟେ ରହି ଆସୁଥିଲା, ପ୍ରତିଦିନ 4000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଥିଲେ।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ମୋଟାମୋଟି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।